ଦର୍ଶକ ବନ୍ଧୁ, ଆଉ ଏକ ଲଜ୍ଜାଜନକ ପରାଜୟ ପରେ ବାଂଲାଦେଶର ଅଧିନାୟକ ଏକ ଚମକପ୍ରଦ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଗତକାଲି ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମଧ୍ୟ ବାଂଲାଦେଶକୁ ପରାସ୍ତ କରିଛି। ଏହି ପରାଜୟ ପରେ ବାଂଲାଦେଶର ଅଧିନାୟକ ନଜମୁଲ ହୁସେନ ଶାନ୍ତ କ୍ରୋଧିତ ହୋଇଥିଲେ ଏବଂ ତାପରେ ସେ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ପସନ୍ଦ କରନ୍ତୁ। ବନ୍ଧୁଗଣ, ଟେଷ୍ଟ ସିରିଜ୍ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ବାଂଲାଦେଶକୁ ଟି-20 ସିରିଜରେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ କରିଛି। ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ସହଜରେ ଜିତିଛି। ଏ ବିଜୟ ସହିତ ଟିମ୍ ଇଣ୍ଡିଆ ଟି-20 ସିରିଜକୁ ନିଜ ନାମରେ କରିଛି। ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 221 ରନ୍ ସ୍କୋର କରିଥିଲା। ଏହାର ଜବାବରେ ବାଂଲାଦେଶ ଦଳ ଟାର୍ଗେଟ ଠାରୁ ବହୁତ କମ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 86 ରନ୍ ବ୍ୟବଧାନରେ ଜିତି ନେଇଛି। ଦିଲ୍ଲୀରେ ବାଂଲାଦେଶ ଟସ୍ ଜିତି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆର ଖରାପ ଆରମ୍ଭ ହୋଇଥିଲା ଏବଂ ପାୱାର ପ୍ଲେରେ ଭାରତୀୟ ଦଳର ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଅଧିନାୟକ ସୂର୍ଯ୍ୟ କୁମାର ଯାଦବଙ୍କ ୱିକେଟ୍ ହରାଇଥିଲା। ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ଆଉ ଏକ ବଡ଼ ସ୍କୋରରେ ପହଞ୍ଚିବାରେ ସକ୍ଷମ ହେବ ନାହିଁ, କିନ୍ତୁ ତାହା ହୋଇପାରିଲା ନାହିଁ। ଏହାପରେ ନୀତିଶ ରେଡ୍ଡି ଏବଂ ରିଙ୍କୁ ସିଂ ବାଂଲାଦେଶୀ ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ। ନୀତିଶ ରେଡ୍ଡି 18 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରିଙ୍କୁ 27 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ନୀତିଶ ରେଡ୍ଡି ଚମତ୍କାର ବ୍ୟାଟିଂ କରି ସାତଟି ଛକା ମାରିଥିଲେ। ସେ 34ଟି ବଲ୍ରେ 74 ରନ୍ ସଂଗ୍ରହ କରିଥିଲେ। 222 ରନ୍ର ଏକ ବିରାଟ ଲକ୍ଷ୍ୟ ଆଗରେ ଥିଲା ଏବଂ ଏଭଳି ପରିସ୍ଥିତିରେ ବାଂଲାଦେଶ ଦଳ ଚାପରେ ବିଚ୍ଛିନ୍ନ ହୋଇଗଲା। ଭାରତ ଦଳକୁ ଅର୍ଶଦୀପ ସିଂ ପ୍ରଥମ ସଫଳତା ଦେଇଥିଲେ। ସେ ଇମାନକୁ ବୋଲ୍ଡ କରିଥିଲେ। ଏହାପରେ ୱାଶିଂଟନ ସୁନ୍ଦର ମଧ୍ୟ ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରି 4 ଓଭରରେ ମାତ୍ର 19 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମା, ମୟଙ୍କ ଯାଦବ ଏବଂ ରିୟାନ ପରାଗ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିବା ନୀତିଶ ରେଡ୍ଡି ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ବାଂଲାଦେଶର ମହମୁଦୁଲ୍ଲାଙ୍କ ବ୍ୟତୀତ କ୍ରିଜ୍ରେ କେହି ବି ଅଧିକ ସମୟ ତିଷ୍ଠି ପାରିଲେ ନାହିଁ। ବନ୍ଧୁଗଣ, ଏହି ପରାଜୟ ପରେ ବାଂଲାଦେଶର ଅଧିନାୟକ ନଜମୁଲ ହୁସେନ ଶାନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ଏହାପରେ ସେ ମଧ୍ୟ ଟିମ୍ ଇଣ୍ଡିଆରେ ଏପରି କିଛି କହିଥିଲେ, ଏହା ଶୁଣିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ସାକ୍ଷାତକାରରେ କଥାବାର୍ତ୍ତା ବେଳେ ସେ କହିଛନ୍ତି, ଏହି ସିରିଜ୍ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ। ସେମାନେ ଉଭୟ ଟେଷ୍ଟ ଏବଂ ଟି-20ରେ ଆମ ଅପେକ୍ଷା ଭଲ କ୍ରିକେଟ ଖେଳିଥିଲେ ଏବଂ ସେମାନେ ମଧ୍ୟ ଏହି ସିରିଜ୍ ବିଜୟର ଯୋଗ୍ୟ ଅଟନ୍ତି। ଟିମ୍ ଇଣ୍ଡିଆ ଆମ ଅପେକ୍ଷା ବହୁତ ଭଲ ଦଳ ଏବଂ ଏହା ଏହି ସିରିଜ୍ରେ ସ୍ପଷ୍ଟ ହୋଇଛି। ଏହି ମ୍ୟାଚ୍ରେ ଆମର ଭଲ ଆରମ୍ଭ ହୋଇଥିଲା। ପାୱାର ପ୍ଲେରେ ତିନୋଟି ୱିକେଟ୍ ଟିମ୍ ଇଣ୍ଡିଆର ପଡ଼ିଥିଲା, କିନ୍ତୁ ଏହାପରେ ନୀତିଶ ରେଡ୍ଡି ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂ ଆମକୁ ମ୍ୟାଚ୍ରେ ବ୍ୟାକ୍ ଫୁଟ୍କୁ ନେଇଥିଲା। ନୀତିଶ ରେଡ୍ଡିଙ୍କ ବ୍ୟାଟିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମେ ପୂର୍ବରୁ ରିଙ୍କୁ ସିଂଙ୍କୁ ମଧ୍ୟ ଦେଖୁଥିଲୁ, କିନ୍ତୁ ନୀତିଶ ରେଡ୍ଡି ଆମ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହା ହେଉଛି ଟିମ୍ ଇଣ୍ଡିଆର ବିଶେଷତ୍ୱ। ସେମାନଙ୍କର ଏକରୁ ଅଧିକ ଯୁବ ଖେଳାଳି ଅଛନ୍ତି। ସେ ପୁଣି କହିଛନ୍ତି, ଏହି ମ୍ୟାଚ୍ରେ ଆମର ଉଭୟ ବୋଲିଂ ଏବଂ ବ୍ୟାଟିଂ ଖରାପ ଥିଲା। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଏବଂ ବଲ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲା। ଏ ଦଳକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ଅଟେ। ତଥାପି ଆମେ ଯେକୌଣସି ମୂଲ୍ୟରେ ଶେଷ ଟି-20 ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବୁ। ଯଦି ଆମେ ଟିମ୍ ଇଣ୍ଡିଆ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିବା, ତେବେ ଏ ମ୍ୟାଚ୍ ଆମ ପାଇଁ ଏକ ବଡ଼ କଥା ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି-20ରେ ପରାଜୟ ପରେ ବାଂଲାଦେଶର ଅଧିନାୟକ କିଛି ଏହିପରି କହିଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ବିଜୟର ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।